Hi friends, welcome to my new vlog. ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଲୁଲିନା ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲର ଚିକେନ୍ ଝୋଳ କରି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ଝୋଳ। ଏଇଠି ମୁଁ ଅଦା, କଞ୍ଚା ଲଙ୍କା, ରସୁଣ, ଗୁଜୁରାତିର ଗୋଟେ ମିକ୍ସଚର୍ ରେଡ଼ି କରି ନେଇଛି। ତାପରେ ମୁଁ ଚିକେନରେ ତେଲ ଆଉ ହଳଦୀ, ଲଙ୍କାଗୁଣ୍ଡ ପକାଇ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏପଟେ ପିଆଜ ଗୁଡ଼ିକ ମଧ୍ୟ ଗୁଣ୍ଡୁ ଗୁଣ୍ଡୁ ଟିକି ଟିକି କରି କାଟିକିରି ମୁଁ ନେଇଯାଇଛି। ତାପରେ ମୁଁ ଯେଉଁ ମସଲା ରେଡ଼ି କରି ରଖିଥିଲି, ତାର ଗୋଟେ ପେଷ୍ଟ ବନେଇଦେଲି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇକିରି, କଡ଼େଇ ତାତିଗଲା ପରେ କିଛି ତେଲ ନେଇଗଲି ଆଉ ଛୋଟ ଛୋଟ କଟା କୁନି ଆଳୁକୁ ଭାଜି ନେଲି। ଏବେ କୁନି ଆଳୁ ଭାଜି ହେଇସାରିଲା ପରେ ତାକୁ କାଢ଼ିକିରି ମୁଁ ଥାଳିରେ ରଖିଦେଲି। ତାପରେ କଡ଼େଇରେ ଆଉ କିଛି ତେଲ ନେଇଗଲି। ତେଲ ତାତିଗଲା ପରେ ପିଆଜକୁ ମୁଁ ପକାଇଦେଲି। ଏବେ ଗୁଣ୍ଡୁ ପିଆଜ ଟିକେ ଟିକେ ମେରୁନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ମସଲା ପକାଇ ଦେଉଛି। ମସଲାକୁ ପିଆଜ ସହିତ ଭଲ ଭାବରେ ମିଶିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ମସଲା କିଛି ସମୟ କଷି ହେଇଗଲା ପରେ ସେଥିରେ ମୁଁ କିଛି ଟମାଟର ପକାଇ ଦେଉଛି। ଏବେ ଟମାଟର, ମସଲା, ପିଆଜ ସବୁ ମିଶିଗଲା ପରେ ସେଥିରେ ମୁଁ ଚିକେନ୍ ଦେଇଦେଉଛି। ଏବେ ଚିକେନକୁ ମୁଁ ଏପଟ ସେପଟ କରି ଭଲ ଭାବରେ ମସଲା ସହିତ ମିଶାଇବି ଆଉ ତାପରେ କିଛି ସମୟ ଘୋଡ଼େଇ ଦେବି। ଏଇ ଦେଖନ୍ତୁ, ଚିକେନଟି ମସଲା ସହିତ କେମିତି ମିଶି ଭଲ ଭାବରେ ତେଲ ଭୁରଭୁରେଇ ବାହାରି ପଡ଼ିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚିକେନ ଆଉ ମସଲାର ମିଶ୍ରଣ ତ ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଭଲ ବାସ୍ନା ବି ଆସୁଥିଲା। ଏବେ ଚିକେନ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଏବେ ଚାଲନ୍ତୁ ପୁଣି କିଛି ସମୟ ଘୋଡ଼େଇ ଦେବା ଆଉ ଆଳୁ ସହିତ ମସଲା ଟିକେ ମିଶିଯିବ। ଏବେ ଆଳୁ, ଚିକେନ, ମସଲା ସବୁକୁ ଗୋଳେଇବା। ଗୋଳେଇକି ଭଲ ଭାବରେ ତାକୁ ଫେଣ୍ଟିକିରି ଭଲସେ ଟିକେ କଷାକଷି କରିଦେବା। ଆଉ କଷି ହେଇଗଲା ପରେ ସେଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ମୁଁ ଆଉ କିଛି ସମୟ ଘୋଡ଼େଇ ଦେଉଛି। ଏବେ ଢାଙ୍କୁଣୀ କାଢ଼ିକି ଦେଖେ ତ ଫୁଟିକିରି ଚିକେନ୍ ସିଝିଗଲାଣି, ଆଳୁ ଅଳ୍ପ ସିଝିଛି ଆଉ କିଛି ସମୟ ପରେ ଆଳୁ ବି ସିଝିଯିବ। ଆଉ ଏବେ ମୋ ଚିକେନ୍ ମିକ୍ସଚର୍ ତରକାରୀ ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ହେଉଛି, ସିଝି ଯାଇଛି ଚିକେନ୍। ଏବେ ଡେରି ନକରି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।